ଦୀର୍ଘ 11 ବର୍ଷ ପରେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ଅବଦୁର ରେହମାନ। ବହୁ ଚର୍ଚ୍ଚିତ ଅଲକାଏଦା ଆତଙ୍କବାଦୀ ଲିଙ୍କ ଘଟଣାରେ ଗିରଫ ହୋଇ ଜେଲରେ ଥିବା ରେହମାନଙ୍କୁ ଦୋଷମୁକ୍ତ କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁସାରେ, ଆତଙ୍କବାଦୀ ସଂଗଠନ ଅଲକାଏଦାର ଶାଖା ସଂଗଠନ AQIS ସହିତ ରେହମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଓ ଏନ୍ଆଇଏ ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛ ଅଞ୍ଚଳରେ ଡିସେମ୍ବର 2015ରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ଏହାପରେ ଜଗତପୁର ଥାନା ପକ୍ଷରୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଦେଶଦ୍ରୋହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ଜାମସେଦପୁର ଓ ଦିଲ୍ଲୀ କୋର୍ଟରେ ମଧ୍ୟ ରେହମାନଙ୍କ ନାଁରେ ଦେଶଦ୍ରୋହ ଓ ଆତଙ୍କବାଦ କାର୍ଯ୍ୟକଳାପ ନେଇ ମାମଲା ରୁଜୁ ହୋଇଥିଲା। ତେବେ ରେହମାନଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ ଦ୍ୱାରା ରୁଜୁ ହୋଇଥିବା ଦେଶଦ୍ରୋହ ମାମଲାରେ କ୍ରାଇମବ୍ରାଞ୍ଚ କୋର୍ଟରେ ଉପଯୁକ୍ତ ପ୍ରମାଣ ଦେଇପାରିନଥିଲା, ଯାହାଫଳରେ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଏହା ପୂର୍ବରୁ ଏଭଳି ଏକ ମାମଲାରେ ଜାମସେଦପୁର କୋର୍ଟ ମଧ୍ୟ ରେହମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। କେବଳ ଦିଲ୍ଲୀ ପୋଲିସ କରିଥିବା ମାମଲାରେ ରେହମାନଙ୍କୁ ଦିଲ୍ଲୀ କୋର୍ଟ ଦୋଷୀ ସାବ୍ୟସ୍ତ କରି 7 ବର୍ଷର ଦଣ୍ଡାଦେଶ ଦେଇଥିଲେ।
11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। अल्लाह ताला बाइज्जत।
आपको दिल्ली कोर्ट ने 7 साल सजा किया था।
दिल्ली कोर्ट का
क्राइम ब्रांच के केस में आपको अरेस्ट भी किया गया था, फिर भी आप क्या
दिल्ली में पॉलिटिक्स हुआ, पॉलिटिक्स।
2016 ମସିହାରୁ ଯେଉଁ ଅବଦୁର ରେହମାନ ଉଗ୍ରପନ୍ଥୀ କାର୍ଯ୍ୟାଳୟ ଦେଶ ଅପରାଧରେ ଆରେଷ୍ଟ ହେଇକି ଜେଲରେ ଥିଲା, ତାର ଆଜି ଜଜମେଣ୍ଟ ବାହାରିଲା। ଜଜମେଣ୍ଟ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲା।
ଆକ୍ୟୁଜେସନ ସାର୍ କ'ଣ ଥିଲା ଏବଂ
ତାର 18, 19, 20, 21 ଧାରାର ଅନଲଫୁଲ୍ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଓ 124A Indian Penal Code Act ଅନୁସାରେ, ସେଡିସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହୋଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା। ଗୋଟିଏ ହେଲା ଜାମସେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ। ଜାମସେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା। ଆଜି କଟକ କେସ୍ରେ ବି ଖଲାସ ହେଲା।
ଆଉ ଦିଲ୍ଲୀ କେସ୍?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା। ଦିଲ୍ଲୀରେ ତାକୁ UAP act 18 ଅନୁସାରେ କରିଥିଲେ, ତ 7 ବର୍ଷ ସଜା କରିଥିଲେ, ଯେଉଁଟାକି ତାର ସରିଯାଇଛି। 10 ବର୍ଷ ଜେଲ୍ ବି ରହିଲା ପରେ ସରିଯାଇଛି। ଏଠି କ୍ରାଇମ୍ ବ୍ରାଞ୍ଚ ସଠିକ୍ ଭାବରେ ଉପସ୍ଥାପନ କରିପାରିଲେନି। ତାଙ୍କର ଯେଉଁ ତଥ୍ୟ ଥିଲା ଠିକ୍ ଭାବେ ଉପସ୍ଥାପନ କରିପାରିଲେନି, ସେଥିପାଇଁ UAP ଅନୁସାରେ ସାଙ୍କସନ୍ ହେବା, ସାଙ୍କସନ୍ ତାର ନଥିଲା। ତାପରେ ଠିକ୍ ଭାବରେ ଯେଉଁ ସାକ୍ଷୀମାନେ ଦେଇଥିଲେ, ସାକ୍ଷୀମାନେ ତାଳମେଳ ରହିଲେନି ତାଙ୍କ କଥା ଅନୁସାରେ, ସେଥିପାଇଁ କୋର୍ଟ ଖଲାସ।
କେତେଟା ସାକ୍ଷୀ ସାର୍ ୱିଟନେସ୍ ଥିଲେ?
46 ଜଣ ସାକ୍ଷୀ ଥିଲେ। ଅଧିକ ରହିବା କଥା ନୁହଁ। 12 ବର୍ଷ ଧରି ସେ ଥିଲା ଜେଲରେ, 2016 ମସିହାରେ ଥିଲା। ଆଜି ନିର୍ଦ୍ଦୋଷରେ ଖଲାସ ହେଲା, ସଜା କ'ଣ ରହିବ ନିର୍ଦ୍ଦୋଷ?
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।